वो भी फ्री, सारे टेस्ट फ्री, सारा इलाज फ्री, सारे ऑपरेशन फ्री।
ସରକାରଙ୍କ ଉପରେ ବର୍ଷିଲେ ସୁପ୍ରିମ କୋର୍ଟ ମୁଖ୍ୟ ବିଚାରପତି ଏନ.ଭି. ରାମନା। କହିଲେ, ମାଗଣା ସ୍କିମ୍ ବାଣ୍ଟି ବାଣ୍ଟି ସରକାର ଦେଶର ଅର୍ଥନୀତିକୁ ବର୍ବାଦ କରୁଛନ୍ତି। ଭୋଟ ନେବା ପାଇଁ ମାଗଣା ସ୍କିମ୍ ବାଣ୍ଟି ବାଣ୍ଟି କ୍ଷମତାକୁ ଆସୁଛନ୍ତି ସରକାର। ଏ ଘଟଣାକୁ ନେଇ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଏନ.ଭି. ରାମନା କଠୋର ରୂପରେ ସରକାରଙ୍କ ଉପରେ ବର୍ଷିଛନ୍ତି। ଏନ.ଭି. ରାମନା କହିଛନ୍ତି ଯେ ନିର୍ବାଚନ ସମୟରେ ରାଜନୈତିକ ଦଳଗୁଡ଼ିକ ମୁକ୍ତ ଯୋଜନା ଘୋଷଣା ନ କରିବାକୁ ସୁପ୍ରିମକୋର୍ଟରେ ଶୁଣାଣି ହେବା ଆବଶ୍ୟକ। ସେ କହିଛନ୍ତି ଯେ ଆମେ ବର୍ତ୍ତମାନ ନିର୍ବାଚନ ଆୟୋଗଙ୍କୁ କୌଣସି କ୍ଷମତା ଦେବାକୁ ଯାଉନାହୁଁ, କିନ୍ତୁ ଏହି ପ୍ରସଙ୍ଗରେ ଏକ ବଡ଼ ନିଷ୍ପତ୍ତି ନେବା ଆବଶ୍ୟକ। ବର୍ତ୍ତମାନ ବଦଳିଥିବା ରାଜନୀତିର ପରିଭାଷାରେ ରାଜନେତାଙ୍କ ହାବଭାବକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଏନ.ଭି. ରାମନା। କିଛି ଦଳ ମାଗଣା ସ୍କିମ୍ ବାଣ୍ଟି କ୍ଷମତାକୁ ଆସୁଛନ୍ତି। ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ନିର୍ବାଚନ ବେଳେ କୌଣସି ବଡ଼ ପ୍ରତିଶ୍ରୁତି ନ ଦେଇ ମାଗଣା ସ୍କିମ୍ ଦେଉଛନ୍ତି। ଦେଶର ଅର୍ଥନୀତି ୟା ଉପରେ ଯେ ଏହାର କେତେ ପ୍ରଭାବ ପଡ଼ିବ, ସେ କଥା ଆକଳନ ନ କରି କ୍ଷମତା ଲୋଭରେ ଦେଇଦେଉଛନ୍ତି ପୁଳା ପୁଳା ଟଙ୍କା। ଆପ୍ ଦଳକୁ ନେଇ ସୁପ୍ରିମକୋର୍ଟରେ ଦାଖଲ ହୋଇଥିଲା ଏକ ମାମଲା।
पेट स्कैन होता है, 25,000 का टेस्ट होता है, वो भी फ्री, सारे टेस्ट फ्री, सारा इलाज फ्री, सारे ऑपरेशन फ्री, अमीरों के लिए भी, गरीबों के लिए भी।
ଆମ୍ ଆଦମୀ ପାର୍ଟି ବିରୋଧରେ ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ବିଚାରପତି ଏକ ଟିପ୍ପଣୀ କରିଛନ୍ତି। ଏହି ଆବେଦନ ବିରୋଧରେ ଆମ୍ ଆଦମୀ ପାର୍ଟି ଦୃଢ଼ ବିରୋଧ କରୁଥିବା ବେଳେ ଆପ୍ ପକ୍ଷରୁ ସୁପ୍ରିମକୋର୍ଟରେ କୁହାଯାଇଛି ଯେ ଗରିବଙ୍କ ପାଇଁ କଲ୍ୟାଣ ଯୋଜନା ଫ୍ରି ନୁହେଁ। ଦଳ ପକ୍ଷରୁ କୁହାଯାଇଛି ଯେ ଯଦି ଏହି ପ୍ରସଙ୍ଗରେ ଶୁଣାଣି ଚାଲିଛି, ତେବେ ଏଥିରେ ସାଂସଦ, ବିଧାୟକ ଏବଂ କର୍ପୋରେଟରମାନଙ୍କୁ ଦିଆଯାଇଥିବା ଭତ୍ତାର ମଧ୍ୟ ମୂଲ୍ୟାଙ୍କନ କରାଯିବା ଉଚିତ। ଯଦି ନିର୍ବାଚନୀ ପ୍ରଚାର ବେଳେ ନେତାଙ୍କ ଭାଷଣ ଉପରେ ଆୟୋଗ ତତ୍ପରତାର ସହ କଠୋର ପଦକ୍ଷେପ ନିଅନ୍ତେ, ତେବେ ଏଭଳି ଦୁର୍ଦିନ ଦେଖିବାକୁ ମିଳନ୍ତା ନାହିଁ ବୋଲି ସେ ତାଗିଦ କରିଛନ୍ତି। ତାହେଲେ ଏହି ପ୍ରସଙ୍ଗ ଉପରେ ଆପଣମାନଙ୍କ ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।